ଜାନୁଆରୀ 10ରୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ। ଏହି ଦୁଇ ଦଳ ମଧ୍ୟରୁ କିଏ କାହା ଉପରେ ଭାରି, ଜାଣନ୍ତୁ ଦୁଇ ଦେଶ ମଧ୍ୟରେ ଥିବା ରେକର୍ଡ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଟି-20 ସିରିଜରେ ଏକ ରୋମାଞ୍ଚକର ବିଜୟ ପରେ ଭାରତୀୟ ଦଳ ପୁଣି ଥରେ ୱାନ୍ଡେ ସିରିଜରେ ଦାସୁନ ସନାକା ଆଣ୍ଡ କମ୍ପାନୀ ସହିତ ପଞ୍ଝା ଲଢ଼ିବାକୁ ପ୍ରସ୍ତୁତ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ୱାନ୍ଡେ ସିରିଜର ପ୍ରଥମ ମ୍ୟାଚ୍ 10 ଜାନୁଆରୀ 2023ରେ ଖେଳାଯିବ। ଏହି ସିରିଜରେ ରୋହିତ ଶର୍ମା ଭାରତୀୟ ଦଳର ଅଧିନାୟକ ହେବେ। ଦାସୁନ ସନାକା ଶ୍ରୀଲଙ୍କାର ଅଧିନାୟକ ହେବେ। ଏହି ମ୍ୟାଚ୍ ଗୁଆହାଟୀରେ ଖେଳାଯିବ। ମ୍ୟାଚ୍ ପୂର୍ବରୁ ଉଭୟ ଦଳଙ୍କ ମଧ୍ୟରେ ରେକର୍ଡ ଦେଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରୁ କିଏ କାହା ଉପରେ ଭାରି? ଯଦି ଆମେ ୱାନ୍ଡେ ଫର୍ମାଟରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ସଂଘର୍ଷକୁ ଦେଖିବା, ତେବେ ଏଠାରେ ଉଭୟ ଦଳ 162ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ଏଠାରେ ମଧ୍ୟ ଭାରତୀୟ ଦଳ ସର୍ବଦା ଶ୍ରୀଲଙ୍କା ଦଳ ଉପରେ ଭାରି ରହିଛି। ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ 93ଟି ମ୍ୟାଚ୍ ଜିତିଛି। ଅନ୍ୟପକ୍ଷରେ ଶ୍ରୀଲଙ୍କା ଦଳ 57ଟି ମ୍ୟାଚ୍ରେ ସଫଳତା ହାସଲ କରିଛି। ଏହା ବ୍ୟତୀତ 11ଟି ମ୍ୟାଚ୍ର ଫଳାଫଳ ବାହାରକୁ ଆସିନାହିଁ। ସେଠାରେ ଏକ ମ୍ୟାଚ୍ ଟାଇ ରହିଛି। ଶ୍ରୀଲଙ୍କା ବିପକ୍ଷ ୱାନ୍ଡେ ସିରିଜ ପାଇଁ ଟିମ୍ ଇଣ୍ଡିଆ: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଅୟର, କେଏଲ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ ଏବଂ ଅର୍ଶଦୀପ ସିଂ।